କିଏ ମତେ ବୋଉ ବୋଲି ଡାକିଲା? ଇଏ ତ ମୋ ପୁଅ, ମୋ ପୁଅ ଈଶ୍ୱର ଡାକ।
ହଁ ବୋଉ, ମୁଁ ଆସିଛି। କଣ ହେଲା, ଅଟକି ଗଲୁ କାହିଁକି? ହଁ?
ତୁ ଏତେ ରାତିରେ ଏଠି?
ମା ପାଖକୁ ପୁଅ ଆସିବ, ସେଠି କଣ ସମୟ କଥା ଚିନ୍ତା କରାଯାଏ?
ତୁ କଣ ପାଇଁ ଏଠିକି ଆସିଛୁ?
ଏ ବୋଉ, ତୁ ମୋ କଥା ମନେ ପକେଇ ଆଖିରୁ ଲୁହ ଗଡ଼େଇବୁ, ମୁଁ କଣ ସହିପାରିବି?
ତାହେଲେ ତୁମ କଣ ମତେ ଆକ୍ଷେପ କରିବାକୁ ଆସିଛୁ?
ନାଇଁ ବୋଉ, ତୋ ଆଖିରୁ ଲୁହ ପୋଛି ଦେଇ ତତେ ଯନ୍ତ୍ରଣା ମୁକ୍ତ କରିଦେବା ପାଇଁ ଆସିଛି।
କିନ୍ତୁ ତୁ ତ ନିୟମ କରିଥିଲୁ।
ତୁ ଯେତେବେଳେ ମା ହେଇ ତୋ ନିୟମକୁ ଭାଙ୍ଗି ମତେ ଘରକୁ ଫେରାଇ ଆଣିବା କଥା ଚିନ୍ତା କରିପାରିଲୁ, ସେତେବେଳେ ପୁଅ ହେଇ ମୁଁ କୌଣସି ନିୟମକୁ ଧରି ବସିଥାନ୍ତି?
ପାରିଲିନି ରେ ଈଶ୍ୱର, ପାରିଲିନି। ତୋ ସ୍ନେହ ମମତା ପାଖରେ ମୋ ମା ପଣିଆଟା ଫିକା ପଡ଼ିଗଲା, ଫିକା ପଡ଼ିଗଲା ରେ ଧନ, ଫିକା ପଡ଼ିଗଲା।
ନାଇଁ ବୋଉ, ମାର ରଙ୍ଗ ତ ଚିର ସବୁଜ। ବେଳେବେଳେ ନିଜ ଆଖି ନିଜକୁ ଧୋକା ଦିଏ, ସେଇଥିପାଇଁ ତୋର ଏସବୁ ଭାବନା।
ତୁ ଜାଣିନୁ, ତୁ ଜାଣିନୁ ଜୀବନ ମତେ କେମିତି ବିଦ୍ରୂପ କରୁଛି। ରାକ୍ଷସୀ, ଡାହାଣୀ, କେତେ ନାହିଁ କେତେ କଣ କହୁଛି ମତେ ସେ। ତା ମନକୁ ଯାହା ଆସୁଛି ସେ ମତେ ସେଇଆ କହୁଛି। ଖାଲି ଏକା ମତେ ନୁହେଁ, ତୋ ବାପାଙ୍କୁ ବି ବିଦ୍ରୂପ କରୁଛି। କେତେ କଥା ମତେ ଜୀବନ କହୁଛି।
ଏ ବୋଉ, ଜୀବନଟା ପିଲା ଲୋକ, ତା ଛଡ଼ା ତାର କଣ ବୁଦ୍ଧି ଶୁଦ୍ଧି ହେଲାଣି? ସେ ମତେ ବହୁତ ଭଲ ପାଏ ତ ସେଇଥିପାଇଁ।
ତା ବୋଲି ମାକୁ ମରିଯିବା କଥା କହିବ, ମଦ ପିଇ ଦେଇ ଆସି ଘରେ ତାଣ୍ଡବ ନୃତ୍ୟ କରିବ, ଏଇଆ କରିବ ସବୁ।
ତ ବ୍ୟସ୍ତ ହନା ବୋଉ, ମୁଁ ଆସିଗଲିଣି ମାନେ ତାକୁ ବୁଝେଇଦେବି, ସିଏ ଆଉ କିଛି କହିବନି, ସୁନା ପିଲା ହେଇଯିବ।
ତୁ ସେଇଆ କରିବୁ। ମୋ ବାପା, ତୁ ତାକୁ ଟିକେ ବୁଝେଇଦବୁ ନା? ତାକୁ ବୁଝେଇଦବୁ ନା? ଖାଲି ବୁଝେଇବୁନି, କଣ କରିବୁ ଜାଣିଛୁ ନା?
କଣ?
ତା ଗାଲକୁ ଜୋରେ ଦି ଚାପଡ଼ା ଦବୁ। ଦି ଚାପଡ଼ା ଦେଇ ତାକୁ କହିବ ନା, କହିବୁ ବାପ ମାଙ୍କୁ ତିରସ୍କାର କରି କହିବା ଭଲ ପିଲାର ଲକ୍ଷଣ ନୁହେଁ। ତାକୁ ଏତିକି କହି ବୁଝେଇ ଦବୁ ନା?
ହଁ, ମୁଁ ତାକୁ କହିଦେବି।
ହଁ। ଏ ଧନ।
ବୋଉ।
ତୁ କାହିଁ ଏମିତି କଣ ଦେଖାଯାଉଛୁ? କାହିଁ ଏମିତି ଦେଖାଯାଉଛୁ? ମୁହଁ ଉପରେ ଶୁଖି ଯାଇଛି, ଏମିତି ଗୋଟେ ମଇଳା ପୋଷାକ ପିନ୍ଧିଛୁ। ଇଏ କଣ ବାପା, ଇଏ କଣ?
କର୍ମ ନେଇ ପୋଷାକ ଲୋ ବୋଉ। ଏତେ କମ୍ପାନୀ ଚଳାଉଥିଲି, ଦାମୀ ଦାମୀ ପୋଷାକ ପିନ୍ଧୁଥିଲି, ହେଲେ ମୁଁ ତ ଏବେ ଜଣେ ରାସ୍ତା କଡ଼ର ଭିକାରୀ। ପରିଷ୍କାର ପୋଷାକ ପିନ୍ଧିଲେ କୋଉ ବାବୁ ବାବୁଆଣୀ ମୋତେ ଦୟା କରିବେ ନା ମୋ ହାତରେ 2 ଟଙ୍କା ଦେବେ?
ତୁ କଣ କହିଲୁ? ତୁ ଭିକ ମାଗି ଚଳୁଛୁ?
ତା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ।
ମତେ ମରଣ ନନେଲା ଯା, ତୋ ଭଳି ପୁଅକୁ ମୁଁ ଏତେ ଦଣ୍ଡ ଦେଲି।
ନାଇଁ ବୋଉ, ସେମିତି କହନା। ତୁ ମରିଗଲେ ମୁଁ କଣ ଆଉ ଗୋଟେ ବୋଉ ପାଇବି?
ନାଇଁ ରେ ଧନ, ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମତେ ଶାସ୍ତି ମିଳିବା ଦରକାର। ନା ନା ନା, ମତେ ଶାସ୍ତି ମିଳିବା ଦରକାର।
ନାଇଁ, ନାଇଁ, ବୋଉ।
ମୁଁ ବହୁତ ଭୁଲ କରିଛି ତୋ ପାଖରେ, ବହୁତ ଭୁଲ କରିଛି।
କିଛି ଭୁଲ କରିନୁ। କାହିଁକି ଶାସ୍ତି କଥା କହୁଛୁ? କିଛି ଭୁଲ କରିନୁ ତୁ।
ମୋ ଭୁଲ ତୋ ଆଖିରେ ଦେଖାଯାଉନି, ସେଇଟା ହଉଛି ତୋ ମହାନତା। ହେଲେ ମୁଁ ତ ଆଉ ମହାନ ନୁହେଁ ନା।
ବୋଉ।
କିନ୍ତୁ ବାପା, ଆଜି ପର୍ଯ୍ୟନ୍ତ ଯେତେବେଳେ ମୁଁ ତୋତେ ଯାହା କହିଛି ତୁ ସବୁ କଥା ମୋର ରଖିଛୁ। ଆଜି ଆଉ ଗୋଟେ କଥା କହିବି, ମୋ କଥା ରଖିବୁ ଧନ? ରଖିବୁ ନା ମୋର ଗୋଟେ କଥା?
କଣ କହ? ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି।
ତୁ ନା ଏଇ ନା ମତେ କାନକୁ ଧର ଦେ, କାନକୁ ଧରି ଆଗ ମତେ ଗାଲରେ ଦି ଜୋରେ ଦି ଜାବଡ଼ା ଦେ।
ନାଇଁ।
କାହିଁକି?
ମୁଁ ପାରିବିନି ବୋଉ, ମୁଁ ପାରିବିନି।
ନା ନା, ମନା କରନି।
ପାରିବିନି ମୁଁ।
ମନା କରନି ଧନ। ଦେଖ, ଦୁଷ୍ଟ ପିଲାମାନଙ୍କୁ ମାଡ଼ ମାରି ଶାସନ କରାଯାଏ। ଆରେ ଦୁଷ୍ଟାମି ତ ମୁଁ କରିଛି ନା, ତୁ ମତେ ମାଡ଼ ମାରି ଶାସନ କରିବୁ। ହଁ, ମାଡ଼ ମାରି ମତେ ଶାସନ କର।
ହେଲେ ବୋଉ, ମୁଁ ପୁଅ ହେଇ ମା ଉପରେ କେମିତି ହାତ ଉଠେଇବି?
ହାତ ଉଠେଇ ମାରିବୁ ପା ତୁ ମତେ। ମୁଁ କିଛି ଶୁଣୁନି, କିଛି ଶୁଣୁନି।
ନା, ପାରିବିନି ମୁଁ।
ଅନା। ଅନା, ମୋ କଥା ଶୁଣୁ। ତୁ ଯଦି ଏତିକି କରିଦେବୁ ନା, ଅନେଇଲୁ, ମତେ ବହୁତ ଶାନ୍ତି ମିଳିବ,
ହେଲେ ମୁଁ ପାରିବିନି,
ବହୁତ ଶାନ୍ତି ମିଳିବ। ନା ନା, ମୋ ମନ, ମୋ ବାପା, ମୋ ଧନ, ମୋ ଗେଲା।
ପାରିବିନି,
ନା, ସେମିତି କହନି ମୋ ବାଇଆ, ସେମିତି କହନି ମୋ ଗେହ୍ଲାଟା ବା। ଆ ମୋ ଧନ, ଆ ଅନା, ଯଦି ନ ମାନିବୁ ମୋ କଥା, ମୁଁ ଏଇନା ରାଣ ପକେଇଦେବି ହେଲା।
ପାରିବିନି। ନାଇଁ ନାଇଁ,
ମାନିବୁ ନା? ଧ ଧ କାନ।
ରାଣ ପକେଇବା ଦରକାର ନାହିଁ।
ହଁ
ମୁଁ ତତେ ଶାସନ କରିବି, ହେଲେ ରାଗରେ ନୁହଁ, ଅଭିମାନରେ।
ହଁ, ଶାସନ କରିବୁ ମତେ। ହଉ, ଧ କାନ, କାନ ଧ। କାନ ଧରି ଗାଲକୁ ଦି ଜାବଡ଼ା ଦେଲୁ ମତେ। ଇଏ କଣ ମୋ ପାଗଳା? ଧ କାନ, ହଁ, ଧର କାନ। ପାଇଗଲି, ପାଇଗଲି, ମୁଁ ସବୁ ଶାନ୍ତି ମିଳିଗଲା। ବାପା, ମୋ ଛୁଆର କଣ ହେଲା ଲୋ? ମୋ ଛୁଆର କଣ ହେଲା? ମୋ ଛୁଆ କାହିଁ କାନ୍ଦିବ? ନା ଲୋ, ମୋ ଗେଲା ପୁଅଟା, ମୋ ଗେଲା ପୁଅ ଲୋ। ନା ନା ନା, ତୁ କାନ୍ଦିନି, ତୁ ଜମା କାନ୍ଦିନି।
ବୋଉ,
ତୁ ବା ମୋ ଗେଲା ପୁଅ, କାହିଁ କାନ୍ଦୁଛୁ?
ପୁଣି ସେଇ ଭୁଲ। ତତେ ଦଣ୍ଡ ଦେବାକୁ ଯାଇ ମୁଁ ପୁଣି ତ ଗୋଟେ ମସ୍ତ ବଡ଼ ଭୁଲ କରିଦେଲି। ମୋର ପୁଣି କ୍ଷମା ଅଛି ନା ନାହିଁ ମୁଁ?
ଈଶ୍ୱର, କୁଆଡ଼େ ଗଲା? ଏଇଠି ତ ବସି ମୋ ସହିତ କଥା ହଉଥିଲା, କୁଆଡ଼େ ଗଲା ମୋ ପୁଅ? ଈଶ୍ୱର, ଈଶ୍ୱର, ଏ ବାବା, ବାପା, ମୋ ଧନ ବା, ମୋ ଧନ, ମୋ ସୁନା, ମୋ ଲୁଚକାଳି ଖେଳ ହେଲା, ଲୁଚକାଳି ଖେଳ। ମତେ ଜମା ଭଲ ଲାଗୁନି ରେ ବାପା, ଟିକେ ଆଖିରୁ ଦୂରେଇ ଗଲେ ମତେ ପାଗିଳି ପରି ଲାଗୁଛି, ସହିପାରୁନି ବାପା। ଧନ, ଏ ଧନ, କୁଆଡ଼େ ଗଲା? ବାପା, ବାପାରେ, ଈଶ୍ୱର, ହାଇ, କୁଆଡ଼େ ଗଲା? ନା ନା, ଆସିଥିଲା, ଆସିଥିଲା, ଏଇଠିକି ଆସିଥିଲା, ଏଇଠି ବସିକି କଥା ହଉଥିଲା ତ, କୁଆଡ଼େ ଗଲା? ମରିଯିବି, ଆଉ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି। ଈଶ୍ୱର, ମରିଯିବି। ଏ ଧନ, ବାବା ମରିଯିବ ରେ, ମରିଯିବ। କଣ କରିବି ନା, କଣ କରିବି? ଈଶ୍ୱର ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ମୁଁ, ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।